Hello friends, good morning, welcome to Angel's Kitchen and Vlogging. Friends, ଆଜିର ଭ୍ଲଗ୍ରେ ମୁଁ ଦେଖେଇବି ମୋ ବାର୍ଥଡେ ସେଲିବ୍ରେସନ୍ କେମିତି ଥିଲା, କାହାକୁ କାହାକୁ ନେଇକି ବାର୍ଥଡେ ସେଲିବ୍ରେସନ୍ କଲୁ। ଆଉ ଗୋଟେ କଥା ଦେଖେଇବି, ମେଳଣରୁ ସବୁ କ'ଣ ସବୁ ଆଣିଥିଲୁ। ବହୁତ ଦିନ ହେଲା ଭ୍ଲଗ୍ଟା ପକେଇ ପକେଇ ଭାବୁଛି, ପକେଇ ପାରୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ବର୍ତ୍ତମାନ ମୁଁ ଦେଖାଉଛି ପ୍ରଥମ ଜିନିଷ, ଯେଉଁଟାକି ମୁଁ ଫାଷ୍ଟରେ ମାନେ ମୋର ଏଇଟା ଫେଭରାଇଟ୍। ଯେତିକି ସାରା ଜିନିଷ ଆଣିଛି, ତା ସମସ୍ତଙ୍କ ଠାରୁ ଏଇ ଜିନିଷଟା ମୋତେ ବେଶୀ ଭଲ ଲାଗିଲା। ଆକ୍ଚୁଆଲି ଏଇ ଜିନିଷଟା ଭଲ ଲାଗିଲା ଏଇଥିପାଇଁକା ଯେ ଠାକୁରଙ୍କ ପାଇଁ ଫୁଲ ତୋଳିବା ପାଇଁକା ଏଇ ଜିନିଷଟା ମୁଁ ଆଣିଛି। ବେତରେ ତିଆରି, ଆର ପ୍ରାଇସ୍ ମୋତେ ବହୁତ ଭଲ ରହିଲା। ଆଉ ବାକି ରହିଲା, ଏଠି ନେଇ ଆସିଛି ଆମର ପ୍ଲେଟ୍। ମାନେ କିଚେନ୍ର କିଛି ବି ସାମଗ୍ରୀ ଦେଖିଲେ ମୋର ତ ୱିକନେସ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ଆଉ କ'ଣ ଆଣିଛି ମୁଁ ଦେଖାଉଛି। ଗରମ ବହୁତ ହେଲାଣି, ସେ ଗରମରେ ଆକ୍ଚୁଆଲି ଭିଡ଼ିଓ କରୁଥିଲି। ଏଇଟା ମୋ ନଟଖଟି ଗାର୍ଲ ନେଇକି ଆସିଛି। ମେଳନ ଯିବା ଆଉ ଫେସ୍ ମାସ୍କ ନଆସିଲେ କେମିତି ହେବ? ଆଉ କିଛି ଲୁହା ଜିନିଷ ମଧ୍ୟ କଲେକ୍ଟ କରିଦେଇଛୁ। ଏଠି ଗୋଟେ ପନିକି, ଗୋଟେ ତାୱା, ଏଇସବୁ କଲେକ୍ଟ କରିକି ରଖିଦେଇଛି। ଆଉ ଗୋଟେ ଜିନିଷ ରଖିଛି, ଛୁରୀ, ପରିବା କଟା ଛୁରୀ। ଏଇ ତିନି ଚାରିଟା ଜିନିଷ। ଆଉ ଆ ଭିତରେ କ'ଣ ଅଛି ଦେଖନ୍ତୁ। ଆ ଭିତରେ ହେଉଛି କ୍ୟୁଟ୍ କ୍ୟୁଟ୍ ମୂଷା ଛୁଆ। ମୂଷା ଛୁଆ ନା ରାବିଟ୍, ଆପଣମାନେ କୁହନ୍ତୁ। ମୋତେ ତ ମୂଷା ଭଳିଆ ହେଇ ଦେଖାଯାଉଛି। ଏତେ କ୍ୟୁଟ୍ ହେଇଥିଲା ଯେ ମାନେ ମୋର କିଛି ଆବଶ୍ୟକ ନଥିଲା, ଫିର୍ ବି ଏ ଦୁଇଟାକ ନେଇ ଆସିଲି। ଆକ୍ଚୁଆଲି କ୍ୟୁଟ୍ କ୍ୟୁଟ୍ ଟେଡି ଦେଖିଲେ ମୋର ସେଇଟା ଗୋଟେ ଦୁର୍ବଳତା, ନେଇ ଆସେ, ନେଇ ଆସିଛି। ଆଉ ଚଷମା, ଚଷମା ତ ମୋର କେତେ ଫେଭରାଇଟ୍, ଆପଣମାନେ ସମସ୍ତେ ମୋତେ ଡେଲି ଭ୍ଲଗ୍ରେ ଦେଖୁଥିବେ, ଜାଣୁଥିବେ। ଚଷମା ମୁଁ ଅଲ୍ ଟାଇମ୍ ୱେର୍ କରେ, ୱେର୍ କରିବାକୁ ଭଲ ପାଏ। ଏଇଟା ଗୋଟେ ଜଷ୍ଟ ନେଇ ଆସିଲି, ଫ୍ୟାସନେବଲ୍ ଚଷମାଟା, କିଛି ପାୱାର ବାଲା ନୁହେଁ। ଆଉ ଏଠି ରହିଲା ଗୁଡ଼ିଆର ଗୋଟେ ଟ୍ରକ୍ ଆସିଯାଇଛି। ଏଠି ଟ୍ରକ୍ରେ ସେ ଖାଲି ଜିନିଷପତ୍ର ବୋହିବ, ଟ୍ରକ୍ ନେଇ ଆସି, ଏତେ ବଡ଼ ଡାଲା। ଆଉ ଏଠି ହେଉଛି ୱାଲ୍ ପାଇଁ ଗୋଟେ ଡେକୋରମ୍ କରିବା ପାଇଁ ନେଇ ଆସିଛି ଗୋଟେ ତିତଲି ବାଲା ଫ୍ଲାୱାର। ଆଉ ଏଇଟା ହେଉଛି କିଚେନ୍ ଟାୱେଲ୍ ଗୋଟେ। ଏଇ ଟାୱେଲ୍ ଗୁଡ଼ାକ ଦାଣ୍ଡକୁ ବିକା ଆସେ, ଏବେ ତ ଆଉ ଆଜିକାଲି ଆସୁନି। ଏଇ ମେଳାରେ ପଡ଼ିଥିଲା ବୋଲି ଖୁସିରେ ନେଇ ଆସିଲି। ଆଉ ଏଥିରେ କ'ଣ ଅଛି ଦେଖିବା। ଗୋଟେ ହେଲା ବାସନ ମଜା ସ୍କ୍ରବ୍, ଆଉ ଗୋଟେ ହେଲା ଯେ ଲୁଣ ରଖା ହୁଏ ଗୋଟେ ଛୋଟ ବାଲା, 20 ରୁପିଜ୍ ବାଲା ପଡ଼ିଥିଲା ହରେକ ମାଲ, ସେଥିପାଇଁ ନେଇ ଆସିଲି। ଏଠି ଗୋଟେ ଛୋଟ ଗାଡ଼ି ଝିଅ ପାଇଁ। ଆଉ ଏଇଟା ଦେଖନ୍ତୁ, ଗୋଟେ କୁନି କଡ଼େଇ, ମାନେ ଏଇ ଯେଉଁ ଫୁଟଣ ଫୁଟେଇବା ପାଇଁ ଆଣିଦେଇଛି ମୁଁ। ଫୁଟଣ ଫୁଟେଇବା ପାଇଁ ଦୁଇଟା ଅଛି, ଫିର୍ ବି ଏଇଟା ଗୋଟେ ଦେଖିଲାରୁ ଯେତେ କୁନି କୁନି ଜିନିଷ ସେତେ ୱିକନେସ୍, ନେଇ ଆସିଲି। ଆଉ ଏଇଟା ହେଉଛି ଗୋଟେ ସବୁଠୁ ବଢ଼ିଆ ଜିନିଷ, ବେଲଣା ପଟା କାଠି। ଯେମିତିକି ଘରେ ନଥିଲା ଭଳିଆ ପୁଣି ଆଉ ଗୋଟେ ବୋହି ବୋହିକି ନେଇକି ଆସିଛି। ଆକ୍ଚୁଆଲି ଏଇଟା ଏତେ ସୁନ୍ଦର ହେଇଛି, ଦେଖିକି ଆଉ ଲୋଭ ଛାଡ଼ିଲାନି, ଫାଇନାଲି ନେଇ ଆସିଲି। ଟିକେ ମତଲବ କଲରଫୁଲ୍ ହେଇଛି। ଆଉ ବାକି ରହିଲା କପ୍ ଗୁଡ଼ା, ସ୍ମାଇଲ୍ କପ୍ ମାନେ ଦୁଇ ତିନିଟା ନେଇ ଆସିଛି। ବହୁତ କମ୍ ରୁପିଜ୍ର ଥିଲା, ମାନେ କମ୍ ମିନ୍ସ ଆକ୍ଚୁଆଲି ଏଗୁଡ଼ା ହେଉଛି only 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 10 to 20 rupees। ସେଥିପାଇଁ ଏଇଟା ବି ନେଇ ଆସିଛି। ଅଲଗା ଗୁଡ଼ା ତ ଅଛି, ସେଟ୍ କରିକି ଆଣିନି, ଏମିତି ଗୋଟେ ଗୋଟେ ଡେଲି ୟୁଜ୍ ପାଇଁକା ନେଇ ଆସିଲି। ଆଉ ବାକି ରହିଲା ଆ ଭିତରେ ଟିକେ ମୋର ସଜବାଜ ଜିନିଷ ରହିଛି, ବିନ୍ଦି, ହେୟାର ବ୍ୟାଣ୍ଡ, ଆଉ ରହିଲା ଯେଉଁ ଆମର କ'ଣ କ୍ଲିପ୍, କ୍ଲଚର୍ ଆଉ ନେଲ୍ ପଲିସ୍। ଆଉ କ'ଣ ଅଛି ଦେଖିବା ଚାଲନ୍ତୁ। ଏଇ ଗୋଟେ ଇୟରବଡ଼୍। ଆଉ ବାକି ରହିଲା ଇୟରିଂ। ଇୟରିଙ୍ଗସ୍ ଗୁଡ଼ାକ କେତେ ବ୍ୟୁଟିଫୁଲ୍ ହେଇଛି, ମୁଁ ଖୋଲିକି ଆପଣମାନଙ୍କୁ ଗୋଟେ ଗୋଟେ ପିସ୍ କରିକି ଦେଖାଉଛି, ହେଲା। ଆଉ ଏହାର ପ୍ରାଇସ୍ ଓନ୍ଲି 50 ରୁପିଜ୍। ସେଥିପାଇଁ ଏଥିରୁ ଚାରି ପାଞ୍ଚ ହଳ ମୁଁ ନେଇ ଆସିଛି। ପିନ୍ଧିବାର ନାଁ ଗନ୍ଧ ନାହିଁ, ଫିର୍ ବି ଦେଖିଲେ ଖୁସି ଲାଗେ, ସେଥିପାଇଁ ନେଇ ଆସେ। ଏମିତି ଦେହ ଗୁଡ଼ା ଦେଖେଇ ସାରିଲି, କେତେ ସୁନ୍ଦର ହେଇଛି। କେଉଁଟା କେଉଁଟା ବେଶୀ ସୁନ୍ଦର ହେଇଛି ଆପଣମାନେ ଜଣେଇବେ, ହେଲା। ଆଉ ଏଇଟା ହେଉଛି ଗୁଡ଼ିଆର ଗୋଟେ ଛୋଟ ବାଲା ବେଲୁନ୍ ପ୍ୟାକେଟ୍ ମେ ବି। ଏନିୱେ, ସବୁଗୁଡ଼ା ତ ଜିନିଷ ଦେଖେଇଦେଲି। ଆଉ ଲାଷ୍ଟରେ ଦେଖାଉଛି ଗୋଟେ ବ୍ୟୁଟିଫୁଲ୍ ଥିଙ୍ଗ, ମାନେ ଏତେ ସୁନ୍ଦର ହେଇଛି, ଆପଣମାନେ ଦେଖିଲେ ଆପଣମାନଙ୍କୁ ବି ଲୋଭ ଲାଗିବ। ଏଇଟା ହେଉଛି ସେ କ୍ୟୁଟ୍ କ୍ୟୁଟ୍ ଟେଡି। ଆଉ ମାନେ ଆଜିକା ଡେଟ୍ରେ ବି ମୋତେ ଏଇ କ୍ୟୁଟ୍ କ୍ୟୁଟ୍ ଟେଡି ଗୁଡ଼ା ବହୁତ ଭଲ ଲାଗେ। ଆକ୍ଚୁଆଲି ଏଇଟା ହେଉଛି ହ୍ୟାଣ୍ଡ ୱାର୍କ ହେଇଛି, ମାନେ ଘରୋଇ ସ୍ତ୍ରୀ ଲୋକମାନେ ଏଇଟାକୁ ବନେଇକି ଘରେ ତଳେ ଗୋଟେ ପ୍ଲେଟ୍ ରହୁଛି, ସେଇଟାକୁ ପ୍ଲେଟ୍ ଉପରେ ଏସବୁ ଡେକୋରମ୍ କରିକିରି ଏଇଟା ବନେଇଛନ୍ତି, ଯେଉଁ ଜରି ସୂତାରେ କେମିତି କ'ଣ। ଏଣୁ ଏ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିକି କମେଣ୍ଟସ୍ କରିବେ, ହେଲା। ମୋତେ ତ ସବୁଠାରୁ ଏ ଦୁଇଟାକ ମସ୍ତ ଲାଗୁଛି। କ'ଣ କ'ଣ ପୁରା ଜିନିଷଟା ମୁଁ ହୋଲ୍ଟା ବୁଲେଇକି ପୁରା ବ୍ୟାକଗ୍ରାଉଣ୍ଡଟା ଦେଖେଇ ଦେଉଛି। ମୋ ଆଗ ପଛରେ ସବୁ ଜିନିଷ ଥୁଆ ହେଇଛି। ଏବେ ଚାଲନ୍ତୁ ଦେଖିବା ବାର୍ଥଡେ ପ୍ରିପାରେସନ୍। ସ୍ୱାମୀଙ୍କର ଆଉ ଝିଅଙ୍କର ମିଶିକି ଚଲେଇଛନ୍ତି ବେଲୁନ୍ ଫୁଙ୍କା। ଫାଇନାଲି ବେଲୁନ୍ ଗୁଡ଼ା ଫୁଙ୍କିକିରି ଆଉ ଗୋଟେ ରୁମ୍ରେ ନେଇକି ଗଦେଇ ଦେଇଛନ୍ତି। ଏଠି ଚାଲିଟେ ମାନେ ୱାଲ୍ରେ ବନ୍ଧା ହେବା ପାଇଁ ଷ୍ଟିକରଟା। ଆଉ ପହଞ୍ଚି ଯାଇଛନ୍ତି ଆସିକି ଭାଇ ଭାଉଜ। ବାର୍ଥଡେ ସେଲିବ୍ରେସନ୍ କରିବୁ ବୋଲି ଏମିତି କିଛି ପ୍ଲାନ୍ ନଥିଲା, ବଟ୍ ଏବେ ଜଣେ ଭାଉଜ ଭାଇ ଆସି ପହଞ୍ଚିଗଲେଣି। ତାଙ୍କ ସାଙ୍ଗରେ ଆଉ ଜଣେ ଭାଉଜ ବି ଆସିକି ଏଣ୍ଟ୍ରି କଲେ। ଆଉ ଟିକେ ଥଣ୍ଡା ମିଠା ଜଷ୍ଟ ଦେଇ ଦଉଛି।
ମୁଁ ଝିଅ ବେଳୁ ହଇରାଣ ହେଇଯାଉଛି 3।
ଏଠି ସିଡ଼ିରେ ଆସୁଛି ମୋର ଜଣେ ସ୍ପେଶାଲ ଗେଷ୍ଟ, ମାନେ ମୋର ଗୋଟେ ସୁଇଟ୍ ସିଷ୍ଟର ଆସି ଏଠି ପହଞ୍ଚି ଯାଇଛି। ଆପଣମାନେ ୟାକୁ ଦେଖିକି କିଏ କିଏ ଜାଣିପାରୁଥିବେ ନିହାତି, ଆଉ ଯେଉଁମାନେ ଜାଣିପାରୁନାହାନ୍ତି, ମୁଁ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଆକ୍ଚୁଆଲି ସେ ମୋର ଜଣେ ଷ୍ଟାଫ୍। ଆଉ କଥା ହେଲା କି ଷ୍ଟାଫ୍ ଯେତିକି, ସେ ତାଠୁ ଅଧିକା ମୋର ସିଷ୍ଟର। ମାନେ ସେ ମୋତେ ବହୁତ ନିଜର ଭଉଣୀ ବୋଲି ଭାବେ, ମୁଁ ବି ତାକୁ ସେତିକି ପ୍ରାୟୋରିଟି ଦିଏ। ଆଉ ସେ ବି ପୁରା ଖୁସିରେ ଖୁସିରେ ଆସିଛି ଏତେ ରାତିରେ। ତାକୁ ବହୁତ ବହୁତ ଧନ୍ୟବାଦ। ଆସିକି ଏଠି ସଜିଆ ସଜି କରୁଛି। ଆକ୍ଚୁଆଲି ସଜା ହେଇଥିଲା ସେପଟ ଘରେ, ମୁଁ ଆଉ ଟିକେ ଷ୍ଟାଇଲ୍ ମାରିକି ଏପଟକୁ ସଜେଇବା ପାଇଁ କହିଲି। ସେଥିପାଇଁ ତାର ମୋର ମିଶିକି ପୁଣି ଏପଟକୁ ସବୁ ସିଫ୍ଟ କଲୁ। ଏବେ କେକ୍ କଟିଂର ସମୟ। ଫାଇନାଲି କ୍ୟାଣ୍ଡେଲ୍ ଗୁଡ଼ା ଜଳିଆ ହେଇଯାଇଛି। ଆଉ ତ ମୋ ପାଖରେ ବଚ୍ଚା, ମାନେ ମୋ ଝିଅ ଆଉ ଦୁଇ ଭାଇଙ୍କର ଦୁଇଟା ଝିଅ, ପୁଅ ଏମିତି ବସି ଯାଇଛନ୍ତି। ତ ଜୁଲି ଆମର ସାଇଡ଼୍ରେ ଛିଡ଼ା ହେଇଛି, ଭାଉଜମାନେ ସେପଟେ ଛିଡ଼ା ହେଇଛନ୍ତି, ପତିଦେବ ସାମ୍ନାରେ ଭିଡ଼ିଓ କରୁଛନ୍ତି। ଏବେ ଆମର ଚାଲିବ କେକ୍ କଟିଂ। କ୍ୟାପ୍ଟା ମୋ ମହାରାଣୀ ଆକ୍ଚୁଆଲି ପିନ୍ଧି ପକେଇଲେଣି। ରାତି ଅଧରେ କହୁଥିଲି ମୁଁ ଆଉ ସାଙ୍ଗମାନଙ୍କୁ ଡାକିବି, କିନ୍ତୁ ତାକୁ ସେତିକି ପରମିସନ୍ ମିଳିଲାନି। ସେଥିପାଇଁକା ସେଇ ଜଣେ ଦୁଇ ଜଣ ବଚ୍ଚାଙ୍କୁ ନେଇ ସେ ମାମା ସହିତ ବସି କେକ୍ କାଟୁଛି। ଆଉ କେକ୍ କାଟିବାରେ ଯେତିକି ଇଣ୍ଟରେଷ୍ଟ, ଖାଇବାରେ ତାଠୁ ତିନି ଡବଲ। ମୋ ଝିଅ ତାକୁ ଆଗରୁ ଅଧା କେକ୍ ନେଇକି ଖାଇସାରିଲାଣି, କ'ଣ ଆଉ କହିବି। ଫାଇନାଲି ଏଇଠି କେକ୍ କଟିଂ ସରିଯାଇଛି ଆଉ କେକ୍ ନେଇକି ସମସ୍ତଙ୍କୁ ଖୁଆଖୁଇ ବି ହେଇଗଲେଣି। ମୁଁ ଏଠି ମୋ ଭାଇମାନଙ୍କୁ ଖୁଆଇ ଦେଉଛି। ଆଉ ବାକି ରହିଲା ଜୁଲି ମହାରାଣୀ ଆମର ସେପଟେ କେକ୍ କଟିଂରେ ବ୍ୟସ୍ତ। ମୁଁ ଭାଉଜମାନଙ୍କୁ ମଧ୍ୟ ଟିକେ ଟିକେ ଖୋଇଦେଲି। ଭାଉଜମାନେ ବି ଟିକେ ଟିକେ ଷ୍ଟାଇଲ୍ ମାରୁଛନ୍ତି, ନା ନା, ଆମେ କେକ୍ ଖାଉନା, କେକ୍ ଖାଇବୁନୁ। ଏଇଠି ମୋ ଗେଲ ବସାରି ମୋ ଭଉଣୀଟା, ତାକୁ ଟିକେ ଖୋଇଦେଲି। ବହୁତ ପରିଶ୍ରମ କରୁଛି, ଖାଲି ଆସିଲା ବେଳକୁ ତା ହାତ ଚାଲିଛି, କିଛି ନା କିଛି ଗୋଟେ କରୁଛି ହିଁ। ଆଉ ଆମେ ଟିକେ ଗ୍ରୁପି ହେଇଗଲୁ। ଆଉ ପତିଦେବ କହିଲେ ଟିକେ ଗ୍ରୁପ୍ ହେଇଯାଅ, ଫଟୋ ନେବା। ତ ମିଷ୍ଟର ଏଠି ଫଟୋ ନେଉଛନ୍ତି, ତ ଗ୍ରୁପ୍ ହେଇକି ଏଠି ଟିକେ ଛିଡ଼ା ହେଇଯାଇଛୁ। ଆଉ ଅଧା ଖଣ୍ଡିବା କେକ୍ ଗୁଡ଼ାକ ମୁଁ ଟିକେ ଦେଖେଇ ଦେଉଛି। ମଝିରେ ପୋଡ଼ଟା ମୋର ବହୁତ ଫେଭରାଇଟ୍, ସେଥିପାଇଁ ମିଷ୍ଟର ଆଣିଥିଲେ। ଆଉ ସାଇଡ଼୍ କେକ୍ଟା ମଧ୍ୟ ମିଷ୍ଟର ଆଣିଥିଲେ, ଆଉ ଗୋଟେ କେକ୍ ଭାଉଜ ଆଣିଦେଇଥିଲେ। ଏମିତି ହେଇକି ଆଉ ଫାଇନାଲି ଜଣେ ଭାଇ ଭାଉଜ ପୁଅକୁ ନେଇକି ପଳାଉଛନ୍ତି, କାହିଁକି ନା ଅଲରେଡ଼ି 10:30 ରାତି ହେଇସାରିଛି ଆଉ ସେମାନଙ୍କୁ ପଟିଆ ଯିବାର ଅଛି। ଏତେ ଡିଷ୍ଟାନ୍ସ ଯେହେତୁ ସେମାନଙ୍କ ପାଇଁ ଆଉ ଖାଇବା ଆସିପାରିନି। ତାଙ୍କୁ ରାସ୍ତାରୁ ମିଷ୍ଟର ମାନେ ରେଷ୍ଟୁରାଣ୍ଟରୁ, ଯେଉଁ ଆମ ରେଷ୍ଟୁରାଣ୍ଟରେ ଖାଇବାର ଥିଲା, ସେଇଠୁ ହିଁ ଖାଇବା ପାର୍ସଲ୍ କରିଦେବେ। ବାକି ରହିଲା ସେମାନେ ସେଇଠୁ ନେଇକି ପଳେଇବେ। କହିଲେ ଆମେ ଯାଇକି ଘରେ ଖାଇଦେବୁ, କାହିଁକି ନା ଏତେ ଲେଟ୍ ହେଲାଣି, ଆମେ ଆଉ ରହିପାରିବୁନି। ଆଉ ସେମାନେ ଏତେ ଦୂରରୁ ଆସିଛନ୍ତି। ଆକ୍ଚୁଆଲି ମୁଁ ବହୁତ ଖୁସି ଥିଲି, କାହିଁକି ନା ମୋତେ ଲାଗୁନଥିଲା ଯେ ଆକ୍ଚୁଆଲି ଆମେ ଯେଉଁ ଏପଟକୁ ଆସିଛୁ, ସେଠି ଆମର ଏତେ ନିଜର କେହି ନାହାନ୍ତି। ମୋତେ ଲାଗୁନଥିଲା କି ଆମେ ଏପଟେ କିଛି ସେଲିବ୍ରେସନ୍ କରିପାରିବୁ। ଫାଇନାଲି ଏତେ ଡିଷ୍ଟାନ୍ସରୁ ସେମାନେ ଆସିକି ଆମ ସାଥ ଦେଲେ, ବହୁତ ହି ଜ୍ୟାଦା ଖୁସି ଲାଗିଲା। ଫାଇନାଲି ସେମାନେ ଯାଉଛନ୍ତି, ଟିକେ ତ ଇଏ ଲାଗୁଛି, କିନ୍ତୁ ଜଣେ ଜଣଙ୍କୁ ବିଦାୟ ଦେବାକୁ ତ ହିଁ ପଡ଼ିବ। ଆଉ ବାଲକୋନିରେ ମୋ ଝିଅ ଆଉ ଜଣେ ଭାଉଜ ଛିଡ଼ା ହେଇଛନ୍ତି। ଆଉ ଏଇ ଭାଇ ବି ତାଙ୍କ ଝିଅକୁ ନେଇକି ବାହାରି ଗଲେ। ତାଙ୍କୁ କେକ୍ ଫେକ୍ ଖାଇବାକୁ କହୁଥିଲା, ସେ ଟିକେ ଅଳ୍ପ ଖାଇକି ପଳେଇଲେ। ଆଉ ଆମେ ଏଠି ଯେତିକି ବଳିଲୁ, ସେତିକ ନାଇଟ୍ରେ ଆଣିକିରି ରେଷ୍ଟୁରାଣ୍ଟରୁ ଖାଇବା ବାଢ଼ି ଦେଇଛୁ। ଖାଇବାରେ ଅଛି veg fried rice, non veg fried rice, ଆଉ ରହିଲା ଚିକେନ୍ ମସଲା, ଆଉ ରହିଲା କ'ଣ ଭେଜ୍ ମିକ୍ସ, ଆଉ ଏଇଠି ରହିଛି କଚୁମ୍ବର। ଆଉ ସେମାନେ ଆକ୍ଚୁଆଲି ନାନ୍ ଆଉ ଚିଲି ଚିକେନ୍ ନେଇକିରି ହିଁ ପଳେଇଲେ। ଆଉ ଏଠି ରହିଛି ମସଲା କୋଲ୍ଡ ଡ୍ରିଙ୍କସ୍। ସବୁ ଖାଇବାର ଲାଷ୍ଟ ମସଲା କୋଲ୍ଡ ଡ୍ରିଙ୍କସ୍ ନଥିବ, ଏମିତି କିଛି ହେଇପାରିବନି। ଭାଉଜ ଭେଜ୍ ଖାଉଛନ୍ତି, ସେଥିପାଇଁ ଗୋଟେ ସାଇଡ଼୍ ହେଇକି ସେ ବସିଛନ୍ତି। ଫାଇନାଲି ରାତି 11ଟା ବାଜିଗଲାଣି, କିନ୍ତୁ ଖାଇବା ପିଇବା ସରୁନି। ଖାଇକିରି ଖୋଳ।
କିଛି ନାହିଁ, ଆଉ ଏଇଟା ଗୋଟେ ଅଛି, ଯାହା ଯିଏ ଖାଇବ ଆଜି ଖାଇବ, କିଛି ଲେନଦେନ ନାହିଁ। ଭାଉଜ ଅଳ୍ପ ଏଇଟା ଖାଇଲେ, ଦୁଇଟି ଅଳ୍ପ ଖାଇଲେ।
ଚିଙ୍ଗୁଡ଼ି ଝୋଳ ହେଲେ ସେ ତ ପରେ ଆସି ଖାଇବେ। ଫାଇନାଲି ଖାଇବା ପିଇବା ସରିଲା, ଭାଉଜ ରାଣୀ ବାହାରିଲେ। ଭାଉଜଙ୍କ ଆକ୍ଚୁଆଲି ଘର ପାଖାପାଖି, ସେଥିପାଇଁକା ପତିଦେବକୁ ନେଇକି ଛାଡ଼ିବା ପାଇଁ ବାହାରିଲେ। ରାତି 11ଟା ହେଇଗଲାଣି, ତାଙ୍କର ବାର ବାର କଲ୍ ଆସୁଥିଲା। ଆଉ ଆମେ ରହିଗଲୁ, ଜୁଲି, ମୁଁ, ଝିଅ, ଆମେ ତିନି ଜଣ ଗେଟ୍ ପାଖରେ ଟିକେ ଷ୍ଟାଇଲ୍ ମାରୁଛୁ। ଏଇଠି ଗିଫ୍ଟ ଗୁଡ଼ା କ'ଣ କ'ଣ ଆକ୍ଚୁଆଲି ମିଳିଥିଲା, ଏଇଠି ଟିକେ ମୁଁ ଦେଖେଇ ଦେଉଛି। ଏତେ ଭଲସେ ତ ସେଲିବ୍ରେସନ୍ କରିଲୁନୁ, ନର୍ମାଲି ଯେମିତି ହାଲକା ଫୁଲକା ଭାବେ କରିଦେଲୁ ଟିକେ ଘରେ ଖାଇବା ପିଇବା କେକ୍ କଟାରେ ଆଉ ବାସ୍। ବ୍ୟୁଟିଫୁଲ୍ ଗିଫ୍ଟ ଗୁଡ଼ାକ ମିଳିଛି। କିଏ କିଏ କ'ଣ କ'ଣ ଦେଇଛନ୍ତି ତ କହୁନି, ଖାଲି ଦେଖେଇ ଦେଉଛି କ'ଣ କ'ଣ ମିଳିଛି। ଚୁଡ଼ି, ଝୁଣ୍ଟିଆ, ଆମର ହେଲା ମେକଅପ୍ ଜିନିଷ କିଛି। ଆଉ ଏଇ ଯେଉଁ ବ୍ୟୁଟିଫୁଲ୍ ଗିଫ୍ଟଟା କ'ଣ ମୁଁ ଖୋଲୁଛି, ଆପଣମାନେ ଟିକେ ୱେଟ୍ କରନ୍ତୁ, ନିଶ୍ଚୟ ଦେଖିପାରିବେ। ଆଉ ସବୁଠୁ ବେଶୀ ସୁନ୍ଦର ଗିଫ୍ଟ କାହାର ଥିଲା, ମାନେ କେଉଁଟା ଥିଲା, ମୋତେ କମେଣ୍ଟସରେ ଜଣେଇବେ। ଫାଇନାଲି ମୋ ଭ୍ଲଗ୍ଟିକୁ ବେଶୀ ଲଙ୍ଗ୍ କରୁନି। ଯେଉଁମାନେ ମୋ ଭ୍ଲଗ୍କୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭ୍ଲଗ୍ଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିହାତି ଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, bye bye, thanks for watching.